ହ୍ୟାଲୋ, ଆକ୍ଚୁଆଲି ସ୍ୱର୍ଣ୍ଣ ଆଉ ପପୁ ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତମ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ସୁସ୍ଥରେ ବି ଥିବେ। ମୁଁ ବି ସୁସ୍ଥରେ ଅଛି। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ସବୁବେଳେ ସମସ୍ତଙ୍କର ଭଲ ଦିନ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆସନ୍ତୁ ଦେଖିବା ଆଜି ମୁଁ କ'ଣ ଖାଉଛି ଲଞ୍ଚରେ। ଆକ୍ଚୁଆଲି ମୁଁ ଆଜି ପଖାଳ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ଆଜି ପଖାଳ ହେଇଛି। ଆକ୍ଚୁଆଲି ଓଡ଼ିଆ ଘରର ପଖାଳ ତ ବହୁତ ଭଲ ସ୍ୱାଦ, ଆଉ ପଖାଳ ଖାଇଲେ ତା ମଜା କିଛି ନିଆରା। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ପଖାଳ, ତାପରେ ଟମାଟୋ ଆଉ ବାଇଗଣ ଚକଟା, ଏଇଟା ହେଉଛି କୋବି ଭଜା। ବୋଉ ଆସିଲା ବେଳକୁ ଟମାଟୋ ହେରିକା ଚକଟି ଦେଇଛି, ଟମାଟୋ ବାଇଗଣ ଚକଟା, ଆଉ ବହୁତ ହି ଟେଷ୍ଟି ଲାଗୁଛି। ଦେଖନ୍ତୁ, ପାଗଟା ବି ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଆପଣମାନେ। ଆକ୍ଚୁଆଲି ପଖାଳ ଖାଇବାର ମଜା କିଛି ଅଲଗା ଥାଏ। ଆକ୍ଚୁଆଲି ବୋଉ ଗରମ କରିଥିଲା, କିନ୍ତୁ ମୋର ଗରମ ଖାଇବା ଇଚ୍ଛା ନଥିଲା ଆଜି, ସେଥିପାଇଁ ମୁଁ ପଖାଳ ଖାଇଲି। ଆସନ୍ତୁ ଦେଖିବା। କୋବି ଭଜା, ଏଇଟା ହେଉଛି ଚକଡ଼ା, ଟମାଟୋ, ବାଇଗଣ ବୋଉ ଚକଟିକି ରଖିଥିଲା। ଆପଣମାନେ ଆଜି କ'ଣ ଖାଇଲେ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଜଣାଇବେ। ଆକ୍ଚୁଆଲି ପଖାଳ ଖାଇଲେ ବହୁତ ଭଲ ନିଦ ବି ହେଇଥାଏ। ପାଗଟା ପୁରାପୁରି ଅଦା, ରସୁଣ ଆଉ ଲଙ୍କା ଦଳିକି କରାହେଇଛି, ଆଉ ଟମାଟୋ ଆଉ ଯେଉଁ ବାଇଗଣରେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବୋଉର ହାତଟା ବହୁତ ବାସ୍ନା, ଆଉ ନାନୀ ହାତ ତ ବହୁତ ବାସ୍ନା। ସେ ଯେତେବେଳେ ଚକଟି ଦେବ ପୁରା ଚାରିଆଡ଼େ ମହକିବ। ସେ ଯଦି କୌଣସି ଚକଟା କରେ ମୁଁ ଆଉ କିଛି ଖାଏନି, ସେ ଭାତ ଚକଟା ଲଗେଇ ଖାଇଦେବି। ନାନୀ ଯେତେବେଳେ ଚକଟିବ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିଥିବ। ମୋତେ ଆପଣମାନେ ବହୁତ ଭଲ ପାଇବା ଦେଇଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୋର 100 ସବସ୍କ୍ରାଇବ୍ ପୁରା ଅଲରେଡ଼ି ହେଇସାରିଲାଣି, ଆଉ 100 ପୁରା କମ୍ପ୍ଲିଟ୍ ହେଇସାରିଲାଣି, ସେଥିପାଇଁ ମୁଁ ବହୁତ ହି ଖୁସି ଅଛି। ଆଉ ଆପଣମାନେ ମୋତେ ଏମିତି ଭଲ ପାଇବାକୁ ଦେଇଥାନ୍ତୁ, ମୁଁ ବି ଆପଣମାନଙ୍କୁ ଏମିତି ଭଲ ପାଇବା ଥାଏ। ଏମିତି ଆଜିର ନେକ୍ସଟ ଏପିସୋଡ଼ରେ ମୁଁ କିଛି ନୂଆ ଭିଡ଼ିଓ ଛାଡ଼ିବାକୁ ଯାଉଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ ମୋ ଭିଡ଼ିଓ ଦେଖିବା ଆଗରୁ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ ମାରନ୍ତୁ ଆଉ କମେଣ୍ଟସ୍, ଲାଇକ୍ସ ନିଶ୍ଚିନ୍ତ କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।